ହ୍ୟାଲୋ, ହାଏ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଜାଣିଛନ୍ ଜୁଲାଇ 7 ତାରିଖ ଆମର +2ର କଟ୍ ଅଫ୍ ମାର୍କ ବାହାରି ଯାଇଛେ। ତ ଆଜିଠାରୁ ଆଡ଼ମିସନ୍ ଗୁଡ଼ାକ ଷ୍ଟାର୍ଟ ହେଇଗଲା ନା, ତ ସେଥିଲାଗି ଆମର ପ୍ରିପାରେସନ୍ ଫୁଲ୍ ଚାଲିଛେ। ପଣ୍ଡା ଆଜ୍ଞା, ଆଜି ଷ୍ଟାର୍ଟ ମହାସଂଗ୍ରାମକେ ଉତରିଛୁ।
ସାର୍।
ଆରୁ ଆଜି ଦେଖନ୍ ପହଲା ଦିନ କେତେ ପିଲା ଅଛନ୍, କେତେ ଆଡ଼ମିସନ୍ କରୁଛନ୍, ମୁଇଁ ଆପଣଙ୍କୁ ଡିଟେଲ୍ସ ଭିଡ଼ିଓ ଦେଖାଉଛେ ଫ୍ରେଣ୍ଡ। ଯିମା ଫ୍ରେଣ୍ଡ। ଆଡ଼ମିସନ୍ଟା ଷ୍ଟାର୍ଟ ହେଇଗଲା। ତ ଆମର MD sir ଦେଖନ୍ ତାଙ୍କର ଫାଇଲ୍ ଗୁଡ଼ା, କେତେ ଫାଇଲ୍ ଏଟା ସେଟିଂ କରିକି। କେଁ କେଁ ଫାଇଲ୍ ଆଜ୍ଞା ଏଟା?
Sir, agreement file.
ଏଟା ହଉଛି ଦେଖନ୍ ଏଗ୍ରିମେଣ୍ଟ ଫାଇଲ୍।
ଏଟା ଫାଇନାଲ।
ଏଟା ଆମର ଡାଟା register ଆଜ୍ଞା,
Admission file, data register, hostel register.
Hostel register. ତାପରେ ଏଇଟା ଆନେକ୍ସର 8 କାଁ।
Annexure 8।
ସବୁ ଦେଖନ୍ ଆଜ୍ଞା ପୁରା ରେଡ଼ି ଅଛେ। ଅଳ୍ପ ସମୟ ମଧ୍ୟରେ ଦେଖ ଆମ କଲେଜଟା ପୁରା ଭିଡ଼ ହେଇଯିବା। ଆଉ ଆମର ନକୁଲ ଭଞ୍ଜା ଏଇଟା ଅର୍ଜେଣ୍ଟ ସବୁ ଫର୍ମ ଗୁଡ଼ାକ ରେଡ଼ି କରୁଛନ୍। ଆଜ୍ଞା, ଏଇଟା ବାକି ଅଛି ଦେଖ ଭଞ୍ଜା, ସବୁ ରେଡ଼ି ହେଇଗଲା ନାଇଁ କେଁ?
କିଛି ନି ମାମା, ସବୁ ଅଛେ। ହଁ, ପୁରା ରେଡ଼ି ଅଛେ। ଆମେ କାଲିଠାରୁ ରେଡ଼ି ଅଛୁ।
ଆମର ନକୁଲ ଭଞ୍ଜା ତ ପୁରା ଫୁଲ୍ ପଞ୍ଚୁଆଲ ହେ, ସେ ପୁରା ସମୟାନୁବର୍ତ୍ତିତ ହେ, ଯେନ୍ଟା ଯେତେବେଲେ ଦରକାର ସବୁ ଆଗରୁ ଆଡ଼ଭାନ୍ସ ରେଡ଼ି କରିଦେସନ୍।
ପୂର୍ବ ପ୍ରସ୍ତୁତି ଆମର ସାରି
ଏଟା ପଞ୍ଚାବାବୁ, ଆଜି କାଁ ଦାୟିତ୍ୱରେ ଅଛ? ରୋଷେଇ ଦାୟିତ୍ୱ କେ ତମେ?
ରୋଷେଇ ଦାୟିତ୍ୱ ନେଇছে।
ବାବୁ ତ ସ୍ପେଶାଲିଷ୍ଟ ପୁରା ରୋଷେଇ ଆଏ, ହେଥିଲାଗି ଆମର ଯେନ୍ ଷ୍ଟାଫ୍ ଯେନ୍ ମାନେ କାମରେ ଖଟବେ ସେମାନଙ୍କର ଲାଗି ଖାନା ପିନା ବି ଟିକେ ବନାବାର ପଡ଼୍ସି। ଏଟା ଦେଖୁଛନ୍ ମୋର ଅଫିସ୍।
ଆଜ୍ଞା, ରାଧେ ରାଧେ।
ଦେଖୁନ୍ ଆମର ଏତେ ଆଡ଼ମିସନ୍ ଇନଚାର୍ଜ ପ୍ରଧାନ ସାର୍ କେନ୍ତା ଲେଟ୍ କେନ୍ତା କଲେ, ଲେଟ୍ କେନ୍ତା କଲେ?
ତାଙ୍କର କପଡ଼ା
ନାଇଁ ଆଜ୍ଞା, ଚାର ଲୋକ ଲଦିକିନା ଆନଲି।
ଚାର ଲୋକ ଆସିଲେ।
ଆଜ୍ଞା। ଫାଇଲ ପତ୍ର ଧରିକିନା ଯିମା ନା ଆଜ୍ଞା।
ଆଉ ଭଲ ଅଛନ୍ତି ଆଜ୍ଞା?
ଏକ ନମ୍ବର ଆଜ୍ଞା।
ଯେ ପିଲାମାନେ ଅଲରେଡ଼ି ପିଲାମାନେ ପହଞ୍ଚିଗଲେ ନା, ଆପଣ ଟିକେ ଲେଟ୍ କଲେ ଆଜ୍ଞା।
ଆପଣଙ୍କର ଦୟାରୁ। ହେବା ଆଜ୍ଞା।
ହେବା ହେନ୍ତା ପହିଲା ଦିନେ ଟିକେ ସିଷ୍ଟମ୍କେ ଆନବାକେ ଲେଟ୍ ହେସି ନା ଆଜ୍ଞା। ଆଉ ବାକି ଆଜ୍ଞା ତିନିଟା ପିଲା ଅଲରେଡ଼ି ପହଞ୍ଚିଗଲେ। ମାହୁତି କେତେବେଳେ ଆସିଲ ହୋ?
ଏବେ ଜଷ୍ଟ ସାର୍ 15 ମିନିଟ୍ ହବା।
15 ମିନିଟ୍ ନାଇଁ? ତମେ ଯେ ମାହୁତି, ତମେ ବି
ସାଙ୍ଗେ।
ତମର ନା କାନା ବାବୁ? ତମେ ସାଙ୍ଗ ଦେଇଛ କି ତମେ ବି ଆଡ଼ମିସନ୍ କର? ସାଙ୍ଗ ଦେଇଛ। ଏବେ ବର୍ତ୍ତମାନ ଦେଖୁନ୍ ଭିଡ଼ ହେଇଯିବା। ଏଇଟା ତ ଆମର ଉଡ଼ାରାଜା ସାଇନ୍ସ କଲେଜ, ଆପଣମାନେ ଦେଖିପାରୁଥିବେ। ମୋର ତ ଗଦା ଗଦା ଭିଡ଼ିଓ କଲେଜରେ ଆସିছে। ଆଡ଼ମିସନ୍ ଚାପ୍ଟରର ଏଇଟା
ଆଖରି।
ମାର
ହୁଁ।
ଚାପ୍ଟରର ପହିଲା ଦିବସ ହେଲେ ଏଇ ନଡ଼ିଆ ଅଗରବତୀ ଦେଇକରି ଆମେ ପହିଲା ଆମର ଶୁଭ ଉଦ୍ଘାଟନ କରୁ, ତାପରେ ଯାଇକରି ଆଡ଼ମିସନ୍ଟା ଆରମ୍ଭ ହେବା। ପଣ୍ଡା ଆଜ୍ଞା, ଆରମ୍ଭ ହେବା ତ ସାର୍?
ସାର୍। ହଁ ସାର୍।
ଶୁଭ ଉଦ୍ଘାଟନ ହେଇଗଲା। ଠିକ୍ ଅଛି ସାର୍।
ଓକେ।
ମହାଉତି ବୋଲେ ଜେନେରାଲ କାଷ୍ଟ ଆଜ୍ଞା ମାନେ ନାଇଁ କେ ହଉ।
ହେଁ, General caste.
ହଁ, ବର୍ତ୍ତମାନ ଦେଖୁନ୍ ଏଇଟା ଆମର ଗୋଟେ କଲେଜର ଏଇଟା ପହିଲା ଷ୍ଟାର୍ଟିଂ ଆଡ଼ମିସନ୍ ଆରମ୍ଭ ହେଇଗଲା। ପହିଲା ଷ୍ଟୁଡେଣ୍ଟ ହଉଛନ୍ ଆମର ଚିନ୍ମୟ ମହାଉତି, ସେ ଆମର କଲେଜର ପହିଲା ଆଡ଼ମିସନ୍ ନେଲେ।
ଚିନ୍ମୟ ମହାଉତି। ବାପାର ନାଁ କାଣା?
ବଳରାମ ମହାପାତ୍ର।
ଆଉ ରିସିପ୍ଟଟା ବି
ନକୁଲ ପଇସା କାମ ତ 20,979। ଜୟ ବାହାଲ ନାଇଁ ପୋଷ୍ଟ।
ଏ ପହିଲା କାର୍ଡଟା ଚିନ୍ମୟ ମହାଉତି।
ଆଜ୍ଞା, ମୋବାଇଲ ନମ୍ବର
63।
अरे खाना खा रहे ना कि नहीं?
ଖାନା ପୁରା ଝାଡ଼ି ଦେଲା।
ଜନ୍ ଜନ୍ ଖାଇବେ ଟିକେ।
ବର୍ଷକେ ଇନକମ୍ କେତେ ଖଣ୍ଡେ ହେବା?
ଖେଇଦେଲା ଆଜ୍ଞା, ସରିଲା ଖାନା।
ହେ ଖାଇଲେ କେ କଣା ଆଜ୍ଞା?
ଆପଣ ଖେଳିଲା କେନ୍ତା କହନ୍?
ଇନକମ୍ ସାର୍ଟିଫିକେଟ୍ ଅଛି ତ?
ମୁଁ ଖାଇସାରିଲି ନା ସାର୍।
ଖାଇଲେ ତ ପକ୍କା ହେ ତ।
ଆପଣ ଖେଲେ ତ?
ପାଣି ପିଅ ନା ଆଜ୍ଞା, ବୋଟଲ ଦିଅ।
ଦେଖୁନ୍ ଏଇଟା ଆଡ଼ମିସନ୍ ପ୍ରକ୍ରିୟା ଚାଲିଛି ଆମର।
ସବୁ ଧରବାନ।
ଆମର ପ୍ରଧାନ ଆଜ୍ଞା ଦେଖୁନ୍ ଆଡ଼ମିସନ୍ ଇନଚାର୍ଜ ସବୁ ଭେରିଫାଏ କରୁଛନ୍ ସାର୍ଟିଫିକେଟ୍ ଗୁଡ଼ାକ।
କେତେ ଖଣ୍ଡେ ବନିଥିବେ ଆପଣ?
ଆଉ ଆମର ମେହେର ଆଜ୍ଞା ସେ ବି ଭେରିଫାଏ କରୁଛନ୍ ଡକୁମେଣ୍ଟ ଭେରିଫିକେସନ୍।
ନାଇଁ, ଆନୁଆଲ ଇନକମ୍ ଆଜ୍ଞା, ବର୍ଷ ବାର୍ଷିକ କେତେ
ତମର ଇନକମ୍ କି ବରଷକେ କେତେ ଟଙ୍କା କମାସ? 50,000।
50,000 ଘରେ।
ତମର ଇନକମ୍ ଖେତ ଖଲାରେ ଲେଖା ରୁମ୍ର ଚାବି ଦିବ ଦେଖୁନ।
ସରିଲା ପରେ ଦେଖୁନ୍ ଆମର ହିସାବ କିତାବ ଚାଲିଛି। ଏଇଟା ଯେନ୍ଟାକି ଆମେ ପଇସାର ସବୁ ବ୍ୟାଙ୍କ ଡିପୋଜିଟ୍ ହେସି।
ହଁ, ପଣ୍ଡା ବାବୁ, ଖୋଜିକିରି କହୁଛୁ,
ଏଟା ଅଛି 60।
ବ୍ୟାଙ୍କ ଡିପୋଜିଟ୍ ହେଲା ପରେ ଏକା
ଖୋଜିକିରି କହୁଛୁ।
ଆମର ହିସାବ କିତାବ ଭଲ ରହେସି।
ଏଟା 60 ଟଙ୍କା।
କେନେ ଛାଡ଼ିଲେ?
ସେଥିର୍ଲାଗି ଯେନ୍ଟା କଲେକ୍ସନ୍ ହେଲା ଆଜିର୍ ସବୁ ଆଜି
60 ଟଙ୍କା। ଫୋନ୍ ମାରିଲା ପଳେଇ ଆସ।
କେନେ ଛାଡ଼ିଲେ?
ହିସାବ କିତାବ ଚାଲିଛେ।
ବୋଲେରୋ ଲକ୍ଷ୍ମୀ ଦୋକାନ ଲୋକ ଅଛି।
ବରଗା ରାସ୍ତା ଦେଇ ଗଲୁ ବହୁତ ଇଣ୍ଟିମେସନ୍ ଅଛେ।
ଏଟା ଭେରିଫାଏ ଅଫିସର ଶ୍ରୀଯୁକ୍ତ ଜୁନିୟର ପ୍ରଧାନ ସାର୍।
ତାପରେ
ମେହେର ଆଜ୍ଞା, ମେହେର ଆଜ୍ଞା, ଆପଣ ନେଇ ଥାଇ ଯେ ଭୁଲ ଭାଲ ହେଇଯାଇଛି ସବୁ।
ସିଏଫ୍ ଅଛେ, CLC migration କଣ୍ଡକ୍ଟ ଅଛେ।
ବହୁତ ଭୁଲ ହେଇଛେ, ଆପଣଙ୍କୁ ପରେ କହିମି।
ହଁ, କାଷ୍ଟ ରେସିଡେଣ୍ଟ ଇନକମ୍ ଅଛେ, ଆଧାର ଅଛେ, ପାସବୁକ୍ ଅଛେ।
ଠିକ୍ କାମ ଧାମ ଠିକ୍ ଚାଲିଛି ତ ଆଜ୍ଞା?
ଏକ ନମ୍ବର ଆଜ୍ଞା।
ଭିଡ଼ କରୁଛନ୍ ବହୁତ।
ବୋଲେ କେୟାରଫୁଲି କରବାର ପଡୁଛେ ଆଜ୍ଞା।
ସ୍ଲୋ ପ୍ରୋସେସ୍ ଚାଲିଛି ଆଜ୍ଞା।
ନାଇଁ, ହଁ, ଟିକେ ହେବା ନ ଆଜ୍ଞା।
ନାଇଁ ହଁ।
କାଁଜେ ବୋଲେ କିଛି ପିଲା କାଣା କରୁଛନ୍,
ରଣା ଆଜ୍ଞା, ଏଇଟା ସୁବିଧା ହେଇଯିବା ନା ବୋଲସି।
ଆଜ୍ଞା।
ଫର୍ମ ପୁଟଅପ୍ ବି ନାଇଁ
କାଁ ବୋଇଲେ?
ଏଇଟା ଦେଖିବେ, ଲିଷ୍ଟ ଦେଖିବେ ଆର୍ ପଠାବେ।
କରିପାରବାର ଆଜ୍ଞା।
ଠିକ୍ ଅଛି ସାର୍, ଇଣ୍ଟିମେସନ୍ ବି ଚେକ୍ କରିଛି ସାର୍।
ଗୋଟେ ପିଲାଟା ସିନାପାଲି ଆସିଥିଲା ଆର୍ ପଠେଇ ଦେଇଛନ୍ ଆପଣ।
ହେନ୍ତା।
ଆଉ ସବୁ ଡକୁମେଣ୍ଟ ଭେରିଫିକେସନ୍ ହଉଛେ। ଏନୁ ହେଇ ସାରିଲା ପରେ ଏକା ଆମର ମେନ୍ ଅଫିସ୍କେ ଯିବା ଫାଇଲ୍। ଏଇଟା ଆମର କଲେଜ, ଆପଣ ତ ଜାନୁଛନ୍, ବୁଢ଼ା ରଜା ସାଇନ୍ସ ହାୟର ସେକେଣ୍ଡାରୀ ସ୍କୁଲ। ସବୁ ଫାର୍ଷ୍ଟ ଇୟର୍ର ଆଡ଼ମିସନ୍ ଚାଲିଛେ, ଫୁଲ୍ ସ୍ପିଡ଼ରେ ଚାଲିଛେ। ଆମର ମେନ୍ ଅଫିସ୍ ଏଟା ଦେଖୁଛନ୍ ଆପଣମାନେ, ସେନେ ଲୋକ କେନ୍ତା ଭିଡ଼ ଅଛନ୍ ଯେ। ଯିମା ଫ୍ରେଣ୍ଡ, ସେନେ ଆଡ଼େ ଟିକେ ଯିବା, ସେ ମେନ୍ ଅଫିସ୍ ଆଡ଼େ ଟିକେ ଯିମା। କେନ୍ତା ବାଇକ୍ ଏନେ ଗଦା ହେଇଯାଇଛେ, ସବୁ ଭିଡ଼ ଲାଗିଛେ। ଜୁହାର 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 ଭାଇ,
ଦାଦା ନମସ୍କାର।
ନମସ୍କାର। ସବୁ ଦେଖୁନ୍, ଏନେ ଭିଡ଼ ଲାଗି ରହିଛେ ପୁରା। ସବୁ ଅଭିଭାବକ ମାନେ ଏନେ ସବୁ ୱେଟ୍ କରିଛନ୍। ଆଜ୍ଞା, ଆଜି କେତେଟା ଗଲା ଆଡ଼ମିସନ୍?
ଆଜି ଗଲା ସାର୍ 1 2 3 4 5 6 7 8 9 10, 11ଟା ଗଲା ନା।
ବାପରେ, ଏତେ ସ୍ପିଡ଼ି କାଁ ଆଜ୍ଞା?
ହଁ, କମ୍ପ୍ୟୁଟର ଲାଗିছে ପୁରା।
ଦେଖୁନ୍, ଏଇଟା ଆମର ମେନ୍ ଅଫିସ୍।
ଚାଲନ୍ ଚାଲନ୍ ଚାଲନ୍।
ସବୁ ଆଭେଲେବୁଲ୍ ଅଛନ୍।
ଆନିଛ ତ?
10ଟା 12ଟା ଲେଖା ଖାତା ଖାତା
ଆପଣଙ୍କର ଖାତା ଦେଖିଛି ହଁ, ଠିକ ଅଛି, ଯାହା ପିଲେ।
10ଟା 12ଟା ଯେନ୍ଟା ଅସୁବିଧା, ପିଲାର ଅସୁବିଧା ହଉଛି ନା, ଆପଣ ଫୋନ୍ କର।
ହଁ, ନାଇଁ, କିଛି ଅସୁବିଧା ନାହିଁ, ମୋତେ ଆସିକି କହିବେ, ମୁଁ ଝିଅମାନଙ୍କୁ ବି କହିଦେବି, ଯାହା ଅସୁବିଧା ହେଲେ ମୋତେ କହିବ
ନାଇଁ ହୋ, ପିଲାର କାଗଜ ନେଇକି ଖାତା ନେଇକି ଆପଣ ଦାୟୀ ହେଇଥିବ ନା।
କଣ ଆଜ୍ଞା, କେତେ ନମ୍ବର ଗଲା?
ଏଇଟା 94 ଗଲା ସାର୍।
ଆଜି ପୁରା ଫୁଲ୍ ସ୍ପିଡ଼ ପିଟୁଛନ୍ ଆଜ୍ଞା।
ହଁ।
ମସିନ୍ ନା ପୁରା ଆଜ୍ଞା, କି ମସିନ୍ ଫିଟ୍ ହେଇଛେ ଆଜ୍ଞା।
ହଁ, କବି କିଶୋର ମାଝୀ, କବି କିଶୋର ମାଝୀ।
ବର୍ତ୍ତମାନ ଦେଖୁନ୍, ଆମର ଏଇଟା ଆଡ଼ମିସନ୍ ପ୍ରୋସେସ୍ ପୁରା ସ୍ପିଡ଼ି ଚାଲିଛେ।
600 ଫାର୍ଷ୍ଟ ଇୟର କଲା, ଆଉ ସେକେଣ୍ଡ ଇୟର ୱିଥ୍ ଅପ୍ ଟୁ ବୋର୍ଡ଼ ଏକ୍ଜାମ୍।
ଆଉ ଆଜ୍ଞା ମାନେ ପୁରା ଜୋରସୋରରେ ପୁରା ଲାଗି ପଡ଼ିଛନ୍, ଆଡ଼ମିସନ୍ଟା ଚାଲିଛେ।
10,000 କର, 10,000 କଲେ ଆମେ ରେଜିଷ୍ଟ୍ରେସନ୍ ଯେନ୍ ରିସିପ୍ଟଟା
ମୋର୍ ସିଟ୍ ଆପଣମାନେ ଦେଖୁଥିବେ, ଏଇଟା
ଆଡ଼ମିସନଟା ହେଇଯିବ। ଆଡ଼ମିସନ୍ ରିସିପ୍ଟ ହେଲେ।
ଜୋରସୋରରେ ଚାଲିଛେ ଆଡ଼ମିସନ୍ ପ୍ରକ୍ରିୟା। ଆଉ ଆମକେ ତ ଯେନ୍ତା ଟିକେ ଫୁରସତ ନାଇଁ ନା। ପଣ୍ଡା ଏତେ ସକାଳୁ ଖାଇବି ନାଇଁ ଥିବେ ନାଇଁ ଆଜ୍ଞା?
ଆଜ୍ଞା, ନାଇଁ।
ଟିଫିନ୍ ବି ନାଇଁ ଖାଇବାର୍ କାଏଁ?
ଆପଣଙ୍କ ନାଁ? ଲକ୍ଷ୍ମଣ।
ପୁରା ଏତେ ବ୍ୟସ୍ତ ଯେ ଆଜ୍ଞା।
ଆଧାର ନା?
ଆରେ ବାବୁ, କାହିଁ ବୁଲୁଛୁ ପିଲା?
କଲେଜ।
ପୋଷ୍ଟ ଏଇଟା ରେଡି ସର୍ଭିସ ଆଜ୍ଞା।
କଲେଜ କାଏଁ?
କଲେଜ ତ ବୁଲି ଆସିଛୁ ଆରୁ।
ହଁ, ବୁଲି ଦିନ ଥରେ ତ
ରାଉଣ୍ଡ ମାରିକି ଗଲୁ ନା ଗୋଟେ ଥର।
ବୋବା ଆଣିଛୁ କି ନି?
ଆନିଛୁ।
ଏମିତିକେ ଘର କାମ କେତେ ଦୂର ଚାଲିଲା?
ମୋବାଇଲ ନମ୍ବର ନା
ଆରମ୍ଭ ହେଇଛି ଘର କାମ।
ଏମିତିକେ ଆମର ଯେନ୍ ତାର ଗୋଟେ ବିଲ୍ଡିଂ ତ ଏଟା ହାତୁନ ବନାବାଟା ନୁହେଁ ବାବୁ ଏଟା।
ହଁ। ଏଟା ହାଟୁନ ଅଲଗା ପଇସା ନାଇଁ କୋନ।
8881549।
ଠିକ୍ ଅଛି। ଏ ପିଲାମାନେ ଟିକେ କମିଛନ୍ ତ ଆମେ ବିଚାର କଲୁ ଯାଇକରି ଟିକେ ଖାନା ଖୁନି ଟିକେ ଖାଇକରି ପଲେଇ ଆମୁ। ତ ଆଉ ଟିକେ ରେଷ୍ଟ ନେମା, ତାପରେ ଆଉ ପୁଣି ଆଡ଼ମିସନ୍ ଧର୍ମା 5:30 ବଜା ପତେ। ଆମର ଏବେ ବ୍ରେକ୍ ହେଇଛେ, ଖାନା ଛୁଟି ତାର ମାନେ। ଚାଲନ୍ ଆଜ୍ଞା, ଯିମା।
ଆଜ୍ଞା, ରଖସି।
ଲଞ୍ଚ ବ୍ରେକ୍ ଚପକେଇ ଦେଇକରି ଆମେ ଯାଏସୁଁ ଖାଇ। ସରିଲା ପରେ ହେଲେ ଆମେ ରୋଷେଇ ସାରିଲାକେ ଆମର ଆଜ୍ଞା ମାନେ ଦେଖୁନ୍ ଅଲରେଡ଼ି। ଚନ୍ଦନ ଆଜ୍ଞା, ଚନ୍ଦନ ଆଜ୍ଞା, ଆପଣ ବହୁତ ଭୋକ ହେଇଗଲେ ନା ଲାଗଲା?
ଭାଇ ହଁ ଆଜ୍ଞା, କୁହନ୍ତୁ। ଆଜ୍ଞା।
ଟିଫିନ୍ ପତ୍ର କରିଥିଲେ କି ନି ଆଜ୍ଞା?
ଆଜ୍ଞା, ଟିଫିନ୍ କରିଥିଲୁ ଆଜ୍ଞା।
କରିଥିଲେ ତ।
ପୁରା ତଳେ ବି ରଖବା ନା।
ଆଉ ଆଜ୍ଞା ଟିକେ ଆସନ୍।
ଗରମ। ଗରମ ଗରମ। କହିଦିଅ ଦୁଇ ପଦ।
ଇଂଲିଶ ଆଜ୍ଞା।
ତ ଶୁଣୁନ୍ ଆଜ୍ଞା, ଆଜି କେତେଟା ଖଣ୍ଡେ ଆଡ଼ମିସନ୍ କଲେ ଆପଣ?
ହଏ। ଆଜି ଟୋଟାଲ ତ 90 କେତେ ଗୋଟେ ଗଲା ନା?
92 ହେଇଥିଲା।
92।
92 କେନ୍ତା ଆପଣ ଜାନୁଛନ୍ ତା ଆଜ୍ଞା? 103 ଗଲା ନା ଆରୁ।
ଆମେ ପଳେଇ ଆସିଲୁ ନା।
ହଁ, ଆପଣ ମାନେ ଏଇଟା ଅଧାରୁ ପଲେଇ ଆସିଛନ୍, ତାର ମାନେ ଜଣା
କାମ କରବାର ନି।
ଆମେ ଅଧାରେ ପଳେଇ ଆସିଲୁ।
ପଡୁଛେ।
ୟା ଡକରା ପଡ଼ିଲା ପଞ୍ଚାୟତ।
ନାଇଁ, ଆମର ଏ ପ୍ରଧାନ ଆଜ୍ଞା ସିନସିୟର ଲୋକ ହେ, ତ କାମରେ ଗୁରୁତ୍ୱ ଦେସନ୍।
ସକାଳୁ ସିନାପାଲି ଯାଇଥିଲେ, ହଇରାଣ ହେଇଗଲେ।
ଆଉ ରଣା ଆଜ୍ଞା, ଭୋକ ଲାଗୁଥିଲା ନା ବହୁତ?
ହଁ, ବହୁତ ଲାଗୁଥିଲା।
ବହୁତ। ଆପଣ ଟିଫିନ୍ ନେଇ ଖାଇଥିଲା?
ନାଇଁ, ମୁଁ ଖାଇବାର ହେଇଛି ଟିଫିନ୍।
ଆଜ୍ଞା, ହଁ।
ସେଥିର୍ଲାଗି ଆଜି ଷ୍ଟାର୍ଟ କରିଦେଲେ ନା।
ଦୂରରୁ ବି ଆସିଛନ୍।
ଚନ୍ଦନ ଆଜ୍ଞା ଟିକେ ଭୋକେ ନି ହେବାର ଯାହା ଜଣା ଅଛି।
ତରକାରୀ
କିଛି ନାଇଁ, ଆମର କଲେଜ ନା ସାଧା ଦେଖନ୍, ଦାଏଲ ଭାତ ଆଉ ଭଜା ଟିକେ କରସୁଁ।
ନାଇଁ ନାଇଁ, ଶ୍ରାବଣ ମାସ ଲାଗ୍ବା କଥା ନାଇଁ।
ଏ ଶ୍ରାବଣ ଯେହେତୁ ଶ୍ରାବଣ ହେ।
ତରକାରୀ ଖାଇବା ଆପଣ ହଷ୍ଟେଲ।
ଦିଅ।
ଆଜ୍ଞା, ଶ୍ରାବଣ ମାନସନ୍ କି ଆପଣ?
ଯାଇଥିଲୁ ଯେ ଆଜି।
ବୋଲବମ୍।
ସତେ କେ?
ବୋଲବମ୍ ହେଟା ନାଇଁ ହେଲା କି ଆଜ୍ଞା?
ହଁ, ହେନ୍ତା ବୋଲବମ୍ ହେ।
ଦିଅ ଦିଅ।
ହଁ, ପିଆଜ ରସୁଣ କୁଟି ଦଉଛନ୍ ଆରୁ।
ବରା ଖିଆ ବୋଲବମ୍ ଇଟା।
ବରା ଖିଆ ବୋଲବମ୍ ମନ୍ଦିର ପଛେ।
ତାପରେ ଆମର ପଞ୍ଜାବ ପାଖେ ପଲାମୁ। ପଞ୍ଜାବ କାଁ କାଣା ରୋଷେଇ କରିଛ?
ଦାଏଲ ଆଲୁ ଭଜା ଭାତ।
ଭାତ ନା ନାଇଁ କେଁ? ସାଧା କେନ୍ ତ କହିଲା ପଣ୍ଡା ଆଜ୍ଞା କହିଥିବେ ସାଧା କର ବୋଲିକରି। ଆମେ ତ ଶ୍ରାବଣ ମାସେ ଅଣ୍ଡା ଖାଇବାଟେ ନାଇଁ ଆଜ୍ଞା?
ଆଜ୍ଞା।
ଆପଣ ତ ପୁରା ସାଧା, ମୁଇଁ ଜାଣିଛେ ନା ଆଜ୍ଞା। ଯେ ଆକ୍ଚୁଆଲି ଶ୍ରାବଣ ମାସେ କେବେ ବି ନି ଖାନ୍ ଆଜ୍ଞା?
ଚାଲ ବସ ବସ। ନାଇଁ, ବିଲକୁଲ ନାଇଁ, ଭୁଲ ନେବି ନାଇଁ ଚଲେ।
ବିଲକୁଲ ନି ଖାନ୍? ଭୁଲ ନାଇଁ ବି? ଚଲେଇ ଚୁଲା ଦଉଥିବେ ଆଜ୍ଞା। ଠିକ୍ ଅଛି ଆଜ୍ଞା, ଠିକ୍ ମାନଲେ ତ ଠିକ୍ ହେ। ଆମର ଘରେ ମାନସନ୍, ମତେ ମୁଇଁ ନାଇଁ ମାନେ ଆଜ୍ଞା।
ଆପଣ ତ ସର୍ବଗିଲା ଆରୁ କାହିଁ ମାନବେ?
ଚାଲିଛି।
ମୁଁ ତ ଉପାସ କରେନି। ପୂଜା କରିଥିଲେ ଘର ଯାଇକରି
ପତ୍ନୀ ବ୍ରତା ଲୋକ।
ଉପାସ ନାଇଁ କରେ ମୁଁ।
ଆଜ୍ଞା, ଖାନା କେନ୍ତା ଖୁସ୍ ଲାଗୁଛେ ତ?
ଜବରଦସ୍ତ।
ହେଁ, ଟେଷ୍ଟି କେନ୍ତା ଅଛେ?
ଜବରଦସ୍ତ।
ଚଲେଇବୁ ଲାଗି ନର୍ଦବା?
ଦୌଡ଼ବା।
କେତେଟା ଆଜ୍ଞା।
ଦୌଡ଼ିବା ନାଇଁ କେଁ? ଠିକ୍ ଅଛି ଆଜ୍ଞା, କୁଟନ୍ କୁଟନ୍ ହେଲା ଭାତ ଟିକେ।
ହୁଁ।
ଏଟା ମୋର୍ ଭାତ, ମୁଇଁ ବି ଟିକେ ଖାଇସି।
ହ୍ୟାଲୋ।
ପଣ୍ଡା ଆଜ୍ଞା ତ
ଇ ଆମର କୁଇନାଲ ପଲାଲା ନା କି କରଙ୍ଗାଲ ବସଦା?
ଟେଷ୍ଟ କେନ୍ତା ଅଛି ଆଜ୍ଞା?
କରଙ୍ଗାଲ ବସଦା।
ଭଲ ଅଛି।
ପଞ୍ଚାର ହାତର ଗୋଟେ
ଯେ ଆମର ସାଇନ୍ସ କଲେଜ ପଳେଇ ଆସ ଟିକେ।
ଯାଦୁ ଅଛି ଆଜ୍ଞା, ନିଆରା ଗୋଟେ ଯାଦୁ ଅଛି ନାଇଁ ଆଜ୍ଞା?
ଯାଦୁ ଅଲଗା ଅଛି ଆଉ ମିଠା ଅଲଗା।
ଆଜ୍ଞା।
ସାଇନ୍ସ କଲେଜ। ହଏ ହଏ, ସେ ଆମର ପାଖେ ହୋ।
ତମ ସତଲା ଖଣ୍ଡେ ଦିଅ।
କଲେଜ ନ ସେ କି ଦି ତ ଦେବା ଯେ ହେନେ ପେମେଣ୍ଟ ଠିକ ନାଇଁ ନା କି ମୋର୍ ଏନେ କଲେଜ ଯଦି ଭଲ ହେଲା କି ନାଇଁ କି ତମେ ଅଟକି ଯାବ ଛନ କି ମୁଇଁ ଖାନା ଖୋଜେ କି ଜିରେ ଦେଖିନି।
ଏକ ନମ୍ବର।
କିଲୋ
ଉପରେ ଦେଇଦେମା, ଉପରେ ଦେଇଦେମା।
ଏଇଟା ଅବସ୍ଥା ଦଉଛନ୍, ଏଇଟା ପିଲାମାନେ ଜ୍ଞାନ ଦେବେ ଆପଣମାନେ।
ଉପରେ ଦେଇଦେମା।
ଦେଖସି ତ ଦେଖନ୍ ଆଜ୍ଞା, ଭାଇଆ ଫଟୋ ଦେଖନ୍।
ଫଟୋ ବି ପଠେଇ ଦେଇଛନ୍।
ଏଇ ଦେଖନ୍, ଏଟା ହଉଛି ମୋର ଷ୍ଟୁଡେଣ୍ଟ ମାନଙ୍କର ରୁମ୍।
ଉପରେ ମାରବି ନା ତ।
ରଣା ଆଜ୍ଞା ପୁରା ସିଙ୍ଗଲ ଏଇଟା ଡକୁମେଣ୍ଟ ଭେରିଫିକେସନ୍ କରୁଛନ୍। ପୁରା ପଞ୍ଚୁଆଲ ଆଜ୍ଞା ରଣା ଆଜ୍ଞା, ନାଇଁ କି ଆଜ୍ଞା? ହେନ୍ତା ଏନା ନାଇଁ କେଁ? ଆମର ବୁଢ଼ା ରଜା ସାଇନ୍ସ କଲେଜ କରଗାମାଲ ଏଟା। ଦେଖୁନ୍, ଏନେ ଲେଖା ହେଇଛେ ବୁଢ଼ା ରଜା ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଗଛ ମାନେ ବହୁତ ସୁନ୍ଦର ଲାଗୁଛେ। ଏ ବର୍ଷ ବହୁତ ବଡ଼ ବଡ଼ ହେଇଗଲାନା ଗଛ ମାନେ ସବୁ। ଏଟା ପାଞ୍ଚଟା ଗାର୍ଲସ ୟୁରିନାଲ ଅଛେ। ତାପରେ ଏଇନା ଗୋଟେ ଆମର ବିରାଟ କ୍ଲାସରୁମ୍ ବନବା ଦୁଇଟା। ଏଟା ଦେଖୁନ୍, ବିରାଟ ଦିଟା ହଲ୍ ବନବା ଲାଗି ଏଟା ସବୁ ନିହି କୋଡ଼ା ସରିଗଲା ନା।
ଆଉ ସବୁ ମ୍ୟାଟେରିଆଲ୍ସ ମାନେ ବି ଦେଖୁନ୍, ବାଲି ବି ପଡ଼ିଗଲାନ ଏଇଟା। ଯେହେତୁ ଏବେ ଆମର ଆଗକେ ଆର୍ଟ୍ସ କଲେଜ ଖୋଲବା, ତ ଆମକେ ଏଇଟା ଏକ ମାସ ଭିତରେ ଆମକେ ଏଇ କୋଠରୀଟା ତିଆରି କରବାର୍କେ ପଡ଼ବା। ହେଥିଲାଗି ଯୁଦ୍ଧକାଳୀନ ଭିତ୍ତିରେ ଆମେ ଏଇଟା ସାଙ୍ଗେ ସାଙ୍ଗେ ଆରମ୍ଭ କରିଛୁଁ। ଏଇଟା ଦେଖୁନ୍, ଆମର କଲେଜର ତ ବିରାଟ ଏରିଆ ଅଛି। ଦେଖୁନ୍ କେତେ ନି କେତେ ଏରିଆ, କମ୍ ସେ କମ୍ ଏଇନା 20 ଏକର ଅଛି ଆମର କଲେଜର। ଜଙ୍ଗଲରେ ଦେଖ, ଜଙ୍ଗଲ ଗୋଟେ କେତେ ସୁନ୍ଦର ଭାବେ ଗଛ ଖୁଟା ମାନେ ସବୁ ପୁରା ଗଛ ପତର ପାହାଲି କରି ସୁନ୍ଦର ଦିଶୁଛେ ପୁରା। ତ ସବୁବେଳେ କାମ ନା, କେତେବେଳେ ଟଙ୍କା ଗଣା, କେତେବେଳେ କାଗଜ ଗଣା, କେତେବେଳେ କାଗଜ ଲେଖା, ସବୁବେଳେ ପୁରା। ମୋର ତ ସବୁବେଳେ କାମ ବ୍ୟସ୍ତ ଜାଣୁଛନ୍।
ରବର ଦିଅ।
ଚାଲ ଚାଲ। ଦେଖ, ଏଇଟା ଆମର ପିଲାମାନଙ୍କର ଏଇଟା ରିସେସ୍ ହେଇଛେ। ରିସେସ୍ ତ ନାଇଁ କୁହାଯାଏ, ଏଇଟା କାଣା ହୁଏ, ସର୍ଟ ବ୍ରେକ୍, ସର୍ଟ ବ୍ରେକ୍ ନାଇଁ କେ। ନମସ୍କାର। ଏ ଏତେ ଲେଟ୍ କେନ୍ତା କଲ? ଲେଟ୍ କେନ୍ତା କଲ? କାଲି ଆଗି ପରଦିନ ଗଲ କେଁ ଯେ?
ଆଜି ଆସିଥିଲି।
ହେନ୍ତା କେ? ଏଇଟା ଦେଖୁନ୍, ଝସକେତନ ତାଣ୍ଡି ଆମର ଫାର୍ଷ୍ଟ ସେକେଣ୍ଡ ଇୟର ଷ୍ଟୁଡେଣ୍ଟ, ଭଲ୍ ପଢ଼ସି ସେ, ଟିକେ 4 ଦିନ ଲେଟ୍ କରିଦେଇଛେ। ଆଉ ଭଲ୍ ଅଛ ତ?
ଭଲ ସାର୍।
ଆମର କଲେଜ କ୍ୟାମ୍ପସ୍ ଏଇଟା ଦେଖୁନ୍। ଆମର ଆଜ୍ଞା ମାନେ ତ ପୁରା ବ୍ୟସ୍ତ, ଫୁଲ୍ ବ୍ୟସ୍ତ ଅଛନ୍। ଆଜି କେତେଟା ଗଲାନ ଆଜ୍ଞା? ହେଁ, 5ଟା। ଠିକ୍ ଅଛି। ଆମର ଇଂଲିଶ ଆଜ୍ଞା କ୍ଲାସ୍ ସରେଇ କରି ଆସିଲେ। ଆଜ୍ଞା, କ୍ଲାସ୍ ସରାଲେ ନା କେନ୍ତା?
ଗୋଟେ ପିରିୟଡ଼ ଆଗରୁ ସାର୍।
ଇଏ ଭଗବାନ, ସରେଇ ଦେଲେ ନା? କେନ୍ ଟପିକ୍ ପଢ଼ାଲେ ଆଜି?
Report writing.
ହେଁ?
Report writing.
Report writing. କେନ୍ତା ପିଲାମାନେ କେନ୍ତା କ୍ୟାଚ୍ କରୁଛନ୍ ଆଜ୍ଞା?
ପହଲା ଦିନ କେତେ କ୍ୟାଚ୍ କରିବେ?
ଯେ କ୍ୟାଚ୍ କରୁଛନ୍ ତ ଆଜ୍ଞା? ଆମର ଇଂଲିଶ ଆଜ୍ଞା ଏଇଟା ରଞ୍ଜନ ପ୍ରଧାନ ସାର୍, ସୁଦୂର ସେ ବରଗଡ଼ରୁ ଆସିଛନ୍ ଆଜ୍ଞା।
ଆଉ ହଁ, ଠିକ୍ ଅଛି।
ଠିକ୍ ଅଛି ଆଜ୍ଞା। କେତେବେଳେ ହେଲା ହୋ?
ଆଜି ସାର୍ ସକାଳେ।
ହଁ।
ସାର୍। ହଏ ହେଇଯିବା।
ପାଣି ପିଉଛନ୍ କି ଆଜ୍ଞା? ଆଜି ପାଇଁ ଏତିକି, ଆଉ ଦେଖା ହବ ନେକ୍ସଟ ବ୍ରେକ୍ରେ। ଜୟ ଜଗନ୍ନାଥ, ଜୟ ମା ଖଜୁର ଗଛନ୍, ଜୟ ସମଲେଇ। ନମସ୍କାର, ଗୁଡ୍ ବାଏ।